ଜୀବନ୍ୟାସ ପାଇଲା ଶୁକପାଇକା ନଦୀ। 74 ବର୍ଷ ଧରି ମୃତ ଅବସ୍ଥାରେ ପଡ଼ିଥିବା ମହାନଦୀର ଏହି ଶାଖା ନଦୀ ଅସ୍ତିତ୍ୱ ଫେରି ପାଇଛି। କଟକ ସଦର ବ୍ଲକ ଅଧୀନସ୍ଥ ଆୟତପୁରଠାରୁ ଏହି ନଦୀ ବାହାରି ବାଙ୍କଳଠାରେ ମହାନଦୀରେ ମିଶିଛି। ମୁହାଣ ବନ୍ଦ ହେବା ଯୋଗୁଁ ନଦୀଟି କଲିକତି ଦଳରେ ପୂର୍ଣ୍ଣ ହୋଇଯାଇଥିଲା। ଫଳରେ ଲୋକ ରୋଗରେ ଆକ୍ରାନ୍ତ ହେବା ସହିତ କୈବର୍ତ୍ତ ତାଙ୍କ କୌଳିକ ବୃତ୍ତି ହରାଇଥିଲେ। ଶୁକପାଇକାର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଥିଲେ ବୋଧପୁରର ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ପ୍ରତାପ ଚନ୍ଦ୍ର ରଥ ଏବଂ ଅଞ୍ଚଳବାସୀଙ୍କୁ ସାଙ୍ଗରେ ନେଇ 2019ରେ ଗଢ଼ିଥିଲେ ଶୁକପାଇକା ବଞ୍ଚାଅ କମିଟି। ହେଲେ ପୂର୍ବ ସରକାର ଏଥିପ୍ରତି ଧ୍ୟାନ ନ ଦେବାରୁ ଗ୍ରୀନ୍ ଟ୍ରିବ୍ୟୁନାଲର ଆଶ୍ରୟ ନେଇଥିଲା ଏହି କମିଟି। ଟ୍ରିବ୍ୟୁନାଲରେ ମାମଲାର ବିଚାର କରାଯାଇ 2022ରେ ଶୁକପାଇକା ଖୋଲିବା ପାଇଁ ଶୁଣାଣି କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କ ଉଚ୍ଚ କ୍ଷମତାପ୍ରାପ୍ତ କମିଟି ଏହାର ପୁନରୁଦ୍ଧାର ନିଷ୍ପତ୍ତିକୁ ଅନୁମୋଦନ କରି ଦୀର୍ଘ 74 ବର୍ଷ ପରେ ଶୁକପାଇକାରେ ଜଳ ଛଡ଼ାଯାଇଛି। ବାକି କାର୍ଯ୍ୟ ଖୁବ୍ ଶୀଘ୍ର ସରିବ ବୋଲି ମିଳିଛି ପ୍ରତିଶ୍ରୁତି।
ନିଶ୍ଚିତ ଭାବରେ ଗୋଟେ ଏ ଅଞ୍ଚଳର 10 ଲକ୍ଷ ଲୋକଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରୁଥିବା ଗୋଟେ ନଦୀ, ଯାହାକି ମୃତ ଅବସ୍ଥାରେ ପଡ଼ି ରହିଥିଲା। ପାଖାପାଖି 26 ଗ୍ରାମ ପଞ୍ଚାୟତ ତା ଦ୍ୱାରା ପ୍ରଭାବିତ ହେଉଥିଲା ଏବଂ ଏ ପରେ ଆଜି ଶୁକପାଇକା ବଞ୍ଚା ଅଭିଯାନର ମାର୍ଗଦର୍ଶକ ଡକ୍ଟର ପ୍ରତାପ ରଥଙ୍କ ମାର୍ଗଦର୍ଶନ କ୍ରମେ ଏବଂ ଆଇନଗତ ପରାମର୍ଶଦାତା ଆଡ଼ଭୋକେଟ୍ ଶିଶିର ଦାସଙ୍କର ସହଯୋଗ ଯୋଗୁଁ ଆଜି ଏ କାର୍ଯ୍ୟ ସଫଳ ମାନ୍ୟତ ହୋଇପାରିଛି।
ଆୟତପୁର ଠାରୁ ବିଭିନ୍ନ ପଞ୍ଚାୟତ ଧରିଣା, ସୋମପୁର, ଅରିଲୋ, ବୋଧପୁର ଦେଇକି ବାଙ୍କଳ ପର୍ଯ୍ୟନ୍ତ ଅନେକ ପଞ୍ଚାୟତ ତା ଦ୍ୱାରା ଉପକୃତ ହେବେ ଏବଂ ପଞ୍ଚାୟତବାସୀ ଯେଉଁମାନେ ବିଶେଷ ଭାବରେ କୃଷି ଉପରେ ନିର୍ଭରଶୀଳ ଏବଂ ପାଇକାର ଅବବାହିକାରେ ଯେଉଁମାନେ ଚାଷ କରୁଛନ୍ତି ସେମାନେ ଉପକୃତ ହେବେ। ମତ୍ସ୍ୟ ଚାଷୀମାନେ ଯେଉଁମାନେ ମାଛ ଧରିକି ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ଗୋଟେ ମଧ୍ୟ ସମ୍ଭାବନା ହେଇଛି, ସେମାନେ ମଧ୍ୟ ଉପକୃତ ହେବେ।
ପ୍ରଶାସନ, ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଡକ୍ଟର ପି ସି ରଥ ଏବଂ ବିଭାଗୀୟ ଯନ୍ତ୍ରୀମାନଙ୍କୁ ବହୁତ ବହୁତ ସାଧୁବାଦ।